ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ କେନ୍ଦୁଡିହି ପଞ୍ଚାୟତ ଅନ୍ତର୍ଗତ ଚିତାମୁଣ୍ଡା ଗ୍ରାମଠାରୁ ପ୍ରାୟ 4 କିଲୋମିଟର ରାସ୍ତା ଶୋଚନୀୟ ହୋଇପଡ଼ିଛି। ପ୍ରତିବର୍ଷ ବର୍ଷା ଆସିଲେ ଗ୍ରାମର ଜନସାଧାରଣଙ୍କ ସମେତ ସ୍କୁଲ ପଢ଼ା ପିଲାଙ୍କ ମନରେ ଚିନ୍ତା ମାଡ଼ି ଆସେ। ପ୍ରତିବର୍ଷ ବର୍ଷା ଦିନେ ରାସ୍ତା କାଦୁଅ ପଚପଚ ହୋଇ ଚାଷ କ୍ଷେତ ପାଲଟିଯାଏ। ଗ୍ରାମରୁ ବାହାରି ପ୍ରତିଦିନ ଦୈନନ୍ଦିନ ଜୀବନ ଜୀବିକା ପାଇଁ ଶହ ଶହ ପୁରୁଷ ମହିଳା ଅନ୍ୟତ୍ର ଯାଉଥିବା ବେଳେ ଗ୍ରାମରୁ 4 କିଲୋମିଟର ବାହାରି କୁନି କୁନି ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି। ତତ୍ସଙ୍ଗେ ସଙ୍ଗେ ବୁଢ଼ାବୁଢ଼ୀ ନିଜ ଭତ୍ତା ଟଙ୍କା ଓ ରାସନ ଆଣିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଉକ୍ତ ଏକମାତ୍ର ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ବାରମ୍ବାର ଉକ୍ତ ରାସ୍ତାକୁ ପକ୍କା ରାସ୍ତା କରିବା ପାଇଁ ଅନୁରୋଧ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ଗତବର୍ଷ ବେଶୀରୁ ବେଶୀ ଦୁଇ ଟ୍ରାକ୍ଟର ମୁରୁମ ଢାଳିଥିଲେ ପଞ୍ଚାୟତ ପ୍ରଶାସନିକ ଅଧିକାରୀ। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସମସ୍ତ ଜାଗାରେ ପକ୍କା ରାସ୍ତା ତିଆରି କରୁଥିବା ବେଳେ ଚିତାମୁଣ୍ଡା ଗ୍ରାମବାସୀଙ୍କ ପାଇଁ ବୈମାତୃକ ଭାବ କାହିଁକି କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଆହୁରି ମଧ୍ୟ କହିଛନ୍ତି ଯେ ଗତବର୍ଷ ମାତ୍ର ଦୁଇ ଟ୍ରାକ୍ଟର ମୁରୁମ କାମ କରି ଫଟୋ ଛାଡ଼ି ପ୍ରହସନ କରୁଛନ୍ତି କି ପ୍ରଶାସନ ଅଧିକାରୀ ବୋଲି ଅଞ୍ଚଳବାସୀ ଚର୍ଚ୍ଚା ହେଉଛି। ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀଙ୍କ ଅନୁରୋଧ, ଉକ୍ତ ରାସ୍ତାର ସରଜମିନ ତଦନ୍ତ ହେଉ ଏବଂ ପ୍ରତିବର୍ଷ ମୁରୁମାଟିରେ ମରାମତି କାମ ନ କରି ପକ୍କା ରାସ୍ତା ପ୍ରଦାନ କରାଯାଉ। ଗ୍ରାମ୍ୟ ମହିଳାମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।